ନମାମି ରାମଂ ରଘୁବଂଶନାଥମ୍।
ପୂର୍ଣ୍ଣ ଆଜି ରାମାୟଣ କାବ୍ୟ। ଏତେ ଦିନେ ଶେଷ ହେଲା ବାଲ୍ମୀକି ରଚନା। ପ୍ରଭୁ ବିଜେ ରାଜସିଂହାସନେ। ଗାଅ ଶିଷ୍ୟଗଣ ଗାଅ, ଲଳିତ ପଞ୍ଚମ ସେରେ ଶ୍ରୀରାମ ଚରିତ। ମୁଗ୍ଧ ପ୍ରାଣ ଶୁଣୁ ବସୁନ୍ଧରା, ଧନ୍ୟ ହେଉରି କବି ବାଲ୍ମୀକ, ଧନ୍ୟ ହେଉରି କବି ବାଲ୍ମୀକ। ଗାଅ ଶିଷ୍ୟଗଣ ଗାଅ।
ରାବଣ ବିନାଶୀ ପ୍ରଭୁ ସଦା ବିଭୀଷଣ।
ସମ୍ପୂର୍ଣ୍ଣ ରାମରାଜ୍ୟ ମହତ୍ଵ ବଢାଇ ଲୋକନିନ୍ଦା ଘେନି ଯାଇ ନାହିଁ ଜାନକୀ କାନନେ ଆସି ନାହିଁ ରାମରାଜ୍ୟ ଅସୁର ତରଙ୍ଗେ କିପରି ହେଲା ରାମାୟଣ ଶେଷ?
ମାୟାବିନୀ ଦୀର୍ଘ ସାଧନା ଫଳରେ ପୂର୍ଣ୍ଣ କଲି ରାମାୟଣ କାବ୍ୟ। ସମ୍ପୂର୍ଣ୍ଣ କାବ୍ୟକୁ ତୁମେ କୁହ ସରି ନାହିଁ ତାହା। ଯାହା ତୁମେ ରଚୟିତା ବାଲ୍ମୀକି ମହର୍ଷି ହବ ଦସ୍ୟୁ ରଚନା କର। ଲେଖନୀ ପିଙ୍ଗି ଧରିବ ନାରକୀୟ ଶୂଳ, ନାରୀ ହତ୍ୟା କରିବ।
ଗୋପାତେ କବି ହେ ମନ ମଧୁତରିତା ଗୋପାତେ ଜାନକୀ।
ଜନ୍ମରୁ ଦିନ ପୂର୍ଣ୍ଣ କର ରାମାୟଣ ଚରିତ କୋପତେ ଯାମୁନି।
ଯୋଗ ମାୟା ତୁମେ ମା ନଚଲେ ଲେଖନୀ ମୋର ଲେଖିବାକୁ ରାମ ପାଶୁ ସୀତାର ଅନ୍ତର। ସେଥିପାଇଁ ମା ତୁମେ ଉଭା ମୋହର ସମ୍ମୁଖେ। ଦିଅ ଶକ୍ତି ମା, ଦିଅ ଶକ୍ତି, କାନ୍ଦି କାନ୍ଦି ପୂର୍ଣ୍ଣ କରିବି ରାମାୟଣ କାବ୍ୟ। ଦିଅ ଶକ୍ତି ମା, ଦିଅ ଶକ୍ତି।
ଦେଲି ଶକ୍ତି। ଲେଖ କବି, କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଧନ୍ୟ ଆଦି କବି, ଧନ୍ୟ ଆଦି କବି, ଧନ୍ୟ ଆଦି କବି।
14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାକୁ କେତେ କଷ୍ଟ ଦେଲି ମା। ଜନମ ଦୁଃଖିନୀ ସୀତା ବନକୁ ଆସିବ, କେତେ କଷ୍ଟ ଦେବେ ତାଙ୍କୁ ନିଷ୍ଠୁର ରାଘବ। ଜଗତେ ପ୍ରଚାର ହେବ ଦାରୁଣ କାହାଣୀ, ସଂସାରେ ଗାଇବେ ଜନେ ହୃଦୟ।